ଲାଞ୍ଚୁଆ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ, ନିଲମ୍ବନ ପରେ ଚାକିରିରୁ ବିଦା ହେଲେ କୁବେର ପିଏସ୍ ବିରଞ୍ଚି ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି କୁବେର ପିଏସ୍। ନିଯୁକ୍ତି ନାଁରେ ଆଶାୟୀଙ୍କୁ ଠକିଥିବା ଅଭିଯୋଗ। ଆଉ ନାହାନ୍ତି ଓଡ଼ିଶା ରାଜନୀତିର ପ୍ରଖ୍ୟାତ ନେତା ଅରୁଣ ଦେ। କୋଭିଡ ସଂକ୍ରମିତ ହୋଇଥିଲେ, ଚିକିତ୍ସାଧୀନ। ବାମପନ୍ଥୀ ଚିନ୍ତାଧାରାକୁ ନେଇଥିଲେ ଚର୍ଚ୍ଚିତ। ବାଲେଶ୍ୱରରୁ 5 ଥର ହୋଇଥିଲେ ବିଧାୟକ। ଶୋକ ପ୍ରକାଶ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ରାଜନୈତିକ ମହଲରେ ଶୋକର ଛାୟା। ଆସନ୍ତାକାଲି ଅଲିମ୍ପିକରେ ପୁରୁଷ ହକି ସେମିଫାଇନାଲ। ଭାରତ ସହିତ ବେଲଜିୟମର ହେବ ଟକ୍କର। ବଢୁଛି ପଦକ ଆଶା। ଏପଟେ ପ୍ରଥମ ଥର ପାଇଁ ସେମିରେ ପ୍ରବେଶ କଲେ ମହିଳା ହକି ଟିମ୍। ଡିସ୍କସ୍ ଥ୍ରୋରେ ନିରାଶ କଲେ କମଲପ୍ରୀତ କୌର। ସିବିଏସ୍ଇ ଦ୍ୱାଦଶରେ ଓଡ଼ିଆ ଟପର କେନ୍ଦ୍ରାପଡ଼ା ଝିଅ ଅମୃତା ବେହୁରା ରଖିଲେ ନା। 500ରୁ ରଖିଛନ୍ତି 499। ସବୁ ବିଷୟରେ A1 grade. ନୋଏଡ଼ାରେ ଚାଲିଛି ପାଠପଢ଼ା। ଅର୍ଥନୀତିଜ୍ଞ ହେବାର ଆଶା। ବାପା ମା ଉଭୟ କର୍ମଜୀବୀ। ସରିନି ଦ୍ୱିତୀୟ, ଡରେଇଲାଣି କରୋନାର ତୃତୀୟ ଲହର। ଏଇ ମାସରେ ଆସିବ, ଅକ୍ଟୋବରରେ ପିକ୍। ଆଇଆଇଟି ଗବେଷଣା ରିପୋର୍ଟକୁ ନେଇ ଛନକା। 10 ରାଜ୍ୟରେ ସଂକ୍ରମଣ ଏବଂ ଆର୍ ଭ୍ୟାଲ୍ୟୁ ବୃଦ୍ଧିରୁ ସ୍ପଷ୍ଟ ସଂକେତ। ଓଡ଼ିଶାକୁ ଆଶ୍ୱସ୍ତି, ପଡ଼ିବନି ସେତେ ପ୍ରଭାବ। ଏପଟେ ଭୁବନେଶ୍ୱରରୁ ପୁଣି 66 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ଆଉ ପାଦେ ଆଗକୁ ହେଲା ଡିଜିଟାଲ ଇଣ୍ଡିଆ। ଦେଶରେ ଆରମ୍ଭ ହେଲା ଇ ରୁପି ଅଧ୍ୟାୟ। ଯୋଜନାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାଉଚର ମାଧ୍ୟମରେ ହେବ ଆର୍ଥିକ କାରବାର। ଏସ୍ଏମ୍ଏସ୍ ମାଧ୍ୟମରେ ଚାଲିବ ବ୍ୟବସ୍ଥା। ସ୍କାମ୍ ଫ୍ରି ହେବ ଟ୍ରାଞ୍ଜାକ୍ସନ।